ବ୍ରହ୍ମପୁର ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ କ୍ୟାମ୍ପସରେ ଅଭିଭାବକଙ୍କ ଅଭିଯୋଗ କ୍ରମେ ଏକ ବୈଠକ ହୋଇ ଅଭିଭାବକଙ୍କ ଦ୍ୱାରା ଗଠନମୂଳକ ପରାମର୍ଶ ଏବଂ କିଛି ଅଭିଯୋଗ ପ୍ରଦାନ କରାଯାଇଥିଲା।
ଦୁଇଟା ଛୁଆ ଏଇଠି ପଢ଼ୁଛନ୍ତି, ଲାଷ୍ଟ 6 ଇୟର୍ ହେଲା ବର୍ତ୍ତମାନ ପଢ଼ୁଛନ୍ତି ସାର୍। ହେଲେ ସ୍କୁଲର ଯେଉଁ ପ୍ରକାର ମୁଁ ଯାହା ଯାହା ପ୍ରୋବ୍ଲେମ୍ ଦେଖିଥିଲି ମଧ୍ୟ, ସେ ଫର୍ଣ୍ଣିଚର୍ ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି, ପ୍ଲସ୍ ଆପଣଙ୍କର ଟଏଲେଟ୍ ବାଥରୁମ୍ ପାଇଁ ମଧ୍ୟ କହିଥିଲି, ପ୍ଲସ୍ ପ୍ୟାରେଣ୍ଟ ମିଟିଂ ମଧ୍ୟ ସେତେ ଆମର ସେମିତି କିଛି ଖାସ୍ ମଧ୍ୟ ରହୁନି ସାର୍। ଆଉ ଲେଟ୍ ଫି ସେଇଟା ସାର୍, ଯେଉଁ ଲେଟ୍ ଫି ହେଉଛି ସାର୍, କମ୍ୟୁନିକେସନ୍ ପାଇଁ ବୋଲି ହେଉଛି। କିଛି ଲୋକର ଯାହା ଯାହା କିଛି ଫାଇନାନ୍ସିଆଲି କ୍ରିଏଟ୍ ହେଇଗଲା, କିଛି ପ୍ୟାରେଣ୍ଟରେ କିଛି ଡିଜିଜ୍ ଆଟାକ୍ ହେଲା, ସେ ସ୍କୁଲର ପ୍ରିନ୍ସିପାଲଙ୍କୁ, ସାର୍ଙ୍କୁ, ତାଙ୍କର ଟିଚରମାନଙ୍କୁ, ଛୁଆମାନଙ୍କ ଟିଚରମାନଙ୍କୁ ମିଟ୍ କରିଛି ମଧ୍ୟ। ଏସବୁ ଅଭିଯୋଗ ମଧ୍ୟ ବାରମ୍ବାର କହିଲା ପରେ ମଧ୍ୟ ସେମାନଙ୍କର କିଛି ରିଫ୍ଲେକ୍ଟ ମଧ୍ୟ ଆସିନଥିଲା କି ବର୍ତ୍ତମାନ ସେମାନଙ୍କର କିଛି ରେସ୍ପନ୍ସ ହେଉନଥିଲା। ମୁଁ ଆଉ ଗୋଟେ ସେଇଟା ଲସ୍ ହେଇଗଲା ସାର୍। ହେଲେ ତା ଏଗେନଷ୍ଟରେ ଆମକୁ କ'ଣ ମିଳିବ? କିଛି ନାହିଁ। କିନ୍ତୁ ଆମେ ତ ଲେଟ୍ ଫି ଦେବୁ, କିନ୍ତୁ ତା ଏଗେନଷ୍ଟରେ ଆମେ କ'ଣ ମିଳିବ ସାର୍? ଆମର ପିଲାମାନଙ୍କର, ଛୁଆମାନଙ୍କର ପଇସାରେ ଏମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏମାନଙ୍କର ସବୁ ଜିନିଷ ବିଲ୍ଡିଂ ଡେଭଲପମେଣ୍ଟ ହେଇପାରୁଛି। ଆମର ପିଲାମାନଙ୍କର ଯେଉଁ ତା ଏଗେନଷ୍ଟରେ ଆମେ ଯେଉଁ ଲସ୍ କଲୁ, ଏ ସ୍କୁଲ ଛାଡ଼ିକିରି ପିଲାମାନଙ୍କର ଯେଉଁ ଆମର ପରସେଣ୍ଟେଜ ଅଫ୍ ଲସ୍ ହେଲା, ଯେଉଁ ପ୍ରକାର 97ରୁ ବର୍ତ୍ତମାନ 80 ପଳେଇ ଆସିଲାଣି, ଯେଉଁ ସେ ଲସ୍ ଯେଉଁ ହେଲା, ସେ ପରସେଣ୍ଟେଜ ହେଲା ଡ୍ୟୁ ଟୁ ଲେକ୍ ଅଫ୍ ଆପଣଙ୍କର good teacher or principal sir. ହେଲେ ତାର ଏଗେନଷ୍ଟରେ ଛୁଆମାନଙ୍କୁ କ'ଣ ମିଳିଲା? କିଛି ବେନିଫିଟ୍ ମିଳିଲାନି ସାର୍। ପିଲାମାନେ ମୋର ବର୍ତ୍ତମାନ ଆହୁରି ଡ୍ୟୁ ଟୁ ଲସ୍ ହେବାର କାଜ ହେଉଛି ଆମର ଇଏ ସ୍କୁଲ ଆଜ୍ଞା ସାର୍। ସ୍କୁଲ ଆଣ୍ଡ ସ୍କୁଲର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଏସବୁ ପାଇଁ ମିଲି ଆମର ପିଲାମାନଙ୍କର ଏସବୁ ଲସ୍ ହେଇଛି ସାର୍। ତା ପାଇଁ ମିଲିକି କର୍ତ୍ତୃପକ୍ଷଙ୍କର କିଛି ଧ୍ୟାନ ନାହିଁ ମଧ୍ୟ ସାର୍। ସେଇଟା ବହୁତ ଦୁଃଖ, କାରଣ ଆମେ ବହୁତ କଷ୍ଟ ପଡ଼ିକି ପିଲାମାନଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ତା ଏଗେନଷ୍ଟରେ ଆମେ ଯଦି ପାଇବା ଜାଗାରେ ଆମେ ଲସ୍ କରୁଛୁ, ସେଇଟା ହେଉଛି ବହୁତ ଦୁଃଖଦାୟକ। ଆଉ ସେ ତା ପାଇଁ ମିଳିକି କର୍ତ୍ତୃପକ୍ଷକୁ ଯଦି ସେଥିପାଇଁ ଆମେ ଆଜି ଆସିଥିଲୁ ମଧ୍ୟ, ସେ ଆସିକି ଆଜି ଏସବୁ ଜିନିଷ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ଜଣାଇଲୁ। ଆଉ ସରକାରଙ୍କ ପାଖରେ ମଧ୍ୟ ବିନୀତିରେ ଅନୁରୋଧ କରୁଛୁ କି ଆମର ପିଲାମାନଙ୍କୁ ଯେଉଁ ଲସ୍ ହେଉଛି, ତା ପାଇଁ ବୋଲି କିଛି ସାର୍ ଦେଖନ୍ତୁ, ପଦକ୍ଷେପ ନିଅନ୍ତୁ, ତା ଏଗେନଷ୍ଟରେ ଡେଭଲପମେଣ୍ଟ କରନ୍ତୁ।
ଆମର ଆମ୍ବ ମାର୍କେଟ ମୀନାକ୍ଷୀ ନଗର ସେଣ୍ଟ ଜାଭିୟର ସ୍କୁଲ ପିଲା ଆମର ପଢ଼ୁଛନ୍ତି। ଆଇରେ ମୋ ପିଲା ନାହିଁ, ସମସ୍ତେ ଯେତିକି ପିଲା ପଢ଼ୁଛନ୍ତି, 1200 1300 ପିଲା ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଆମେ ଆଇଥିଲୁ କମ୍ପ୍ଲେନ୍ ଦେବାକୁ। ଯେହେତୁ ମନ ଇଚ୍ଛା ଆଙ୍କେ ବୁଦ୍ଧି ଫିସ୍ ବଢ଼େଇଛନ୍ତି, ଆଉ ଇଆଡ଼େ ଲେଟ୍ ଯଦି କିଏ କରିଦେଲା ବେଲେ ତା ପାଇଁ 10 ଟଙ୍କା ଫାଇନ୍ ରଖିଛନ୍ତି ଆଉ ପର୍ ଡେ। ଆଉ ଯଦି କିଏ ପଇସା ଠିକ୍ରେ ନଦେଲା, ତା ପିଲାକୁ ଏକ୍ଜାମ୍ରେ ବସଉନାହାନ୍ତି, ତାଙ୍କୁ ଅଲଗା ବସଉଛନ୍ତି। ସେ ପିଲା ପ୍ରତି ମାଇଣ୍ଡ ପ୍ରେସର୍ ହେଉଛି, ସେ ଆଇ ଘରେ କାନ୍ଦିକିରି କହୁଛି। କାନ୍ଦିକି କହିଲେ ଆମେ ଆଇ ଅଭିଯୋଗ କଲେ ନା ତମ ପିଲାକୁ ବସାଇନି ଏ ଟାଇପ୍ କହୁଛନ୍ତି। ତାପରେ ଆମେ ଗୋଟେ ସମସ୍ତେ ଏକତା ହେଲୁ, ପ୍ୟାରେଣ୍ଟସ୍ ମାନେ ସବୁ ପିଲା ଭାଇମାନେ ଆଇକିରି କମ୍ପ୍ଲେନ୍ ଦେଲୁ ଲିଖିତ ଆକାରରେ। ଦେଲା ପରେ ତାଙ୍କେ ଗୋଟେ ସପ୍ତାହଟି ଟାଇମ୍ ମାଗିଛନ୍ତି। ସେ ସପ୍ତାହଟି ଭିତରେ କ'ଣ ନାଇଁ ବୋଇଲେ ଆମେ କଲେକ୍ଟର, ସବ୍ କଲେକ୍ଟର ଅଫିସ୍ ଯିବୁ ସମସ୍ତେ ମିଶିକିରି।
ଆମେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏବଂ ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଲୋଚନା କରାଯାଇ ମତାମତ ଗ୍ରହଣ କରାଯାଇଥିଲା। ପିଲାମାନେ କିପରି ଭାବେ ପଢ଼ାରେ ଉନତି କରିବେ ଏବଂ ଅଭିଭାବକଙ୍କ ରହିଥିବା କିଛି ଦାବିକୁ ଯଥାଶୀଘ୍ର ସମାଧାନ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ଉପରେ ଡିସ୍କସ୍ କରିବା ପାଇଁ। ଆଣ୍ଡ କେତେଟା ଜିନିଷ ହେଲା କି ଯେମିତି ଫି ଷ୍ଟ୍ରକ୍ଚର ଯେଉଁ ବଢ଼ା ହେଲା, ତାଙ୍କୁ ଜଣା ହେଇନି ବୋଲି ସେମାନେ ଆଲୋଚନା କରିଛନ୍ତି, ଯେଉଁଟା ପାଇଁ ତା ପାଇଁ ଆପ୍ରୋପ୍ରିଏଟ୍ ପ୍ରୁଫ୍ ଦିଆହେଲା କି ଲାଷ୍ଟ ଇୟର୍ର ଏକ୍ଜାମ୍ ରେଜଲ୍ଟ ପରେ ତାଙ୍କୁ ଟାଇମ୍ ଦିଆଯାଇଥିଲା, ପ୍ୟାରେଣ୍ଟସ୍ ମାନେ ଅନଆୱେର୍ ଥିଲେ ସେ ଜିନିଷ।
ପିଲାମାନଙ୍କୁ କ'ଣ ବାଧ୍ୟ କରାଯାଉଛି କି ଆମକୁ ପେମେଣ୍ଟ ଦେବା ପାଇଁ ପ୍ୟାରେଣ୍ଟସଙ୍କୁ ଇଏ କରାଯାଉଛି?
କେତେଟା ଷ୍ଟାଚ୍ୟୁଟୋରୀ ରୁଲ୍ସ ଅଛି, ସେ ରୁଲ୍ସକୁ ଯେଉଁମାନେ ଫଲୋ କରୁନାହାନ୍ତି ସେମାନଙ୍କ ଟିକେ ପ୍ରୋବ୍ଲେମ୍ ହେଇଛି। ସୋ ଜିନିଷ ସମସ୍ତ ପ୍ୟାରେଣ୍ଟସ୍କୁ ଇସ୍ୟୁ ନାହିଁ, କେତେଟା ଗ୍ରୁପ୍ ଅଫ୍ ପ୍ୟାରେଣ୍ଟସ୍କୁ ଇସ୍ୟୁ ଅଛି, ସେଟାକୁ ଆଡ୍ରେସ୍ କରିବା ପାଇଁ ବୋଲି ଆଜି ଡିସ୍କସନ୍ ଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟାଚ୍ୟୁଟୋରୀ ଗାଇଡ଼ଲାଇନ୍ସ କରିଛି, ଯେଉଁଟାକୁ ଧରିକି ହିଁ ସବୁ ପ୍ରାଇଭେଟ୍ ସ୍କୁଲ୍ସର ସବୁ ନିୟମ ତିଆରି କରାଯାଏ।
ସାର୍, ଆପଣ
ସେଇଗୁଡ଼ା ସେମିତି କିଛି ନାହିଁ। ପ୍ୟାରେଣ୍ଟସ୍ ମାନେ ସ୍କୁଲ ଭିତରେ କ'ଣ ହେଉଛି କ'ଣ ନାହିଁ, ସେମାନେ ଗୋଟେ ମନ ଇଚ୍ଛା କ'ଣ ଗୋଟେ କହିଦେଇ ପଳେଇଲେ, ବଟ୍ that is
ସମସ୍ତେ ନାଇଁ ସାର୍, ଆମେ A B C grade କରିକିରି କ'ଣ ରଖାଯାଉଛି କି?
ନାଇଁ, ସେମିତି କିଛି।
କ୍ୟାଟେଗୋରୀ ଯେତେବେଳେ ଏକ୍ଜାମ ହୁଏ ତାଙ୍କର ସିଟିଂ।
ପିଡିସିର ଗୋଟେ ନିୟମ ଅଛି ପୋଷ୍ଟ ଡେଟେଡ୍ ଚେକ୍ର, ସେଇଟାକୁ ପୋଷ୍ଟ ଡେଟେଡ୍ ଚେକ୍ର ବି ମିନିମମ୍ 5 ମନ୍ଥସ୍ ଟାଇମ୍ ଦିଆହେଲା ପରେ ଯାଇକରି ଆଡଭୋକେଟ୍କୁ ହ୍ୟାଣ୍ଡ ଓଭର କରାହେଉଛି, ଆଡଭୋକେଟ୍ ତାଙ୍କ ସାଙ୍ଗେ କଥା ହେଉଛନ୍ତି।
ଠିକ୍ ଅଛି, କିନ୍ତୁ ସ୍କୁଲ ପକ୍ଷରୁ
କଲ୍ସ ଯାଉଛି, ଯୋଉଟାକି ପ୍ୟାରେଣ୍ଟସ୍ ମାନେ ରେସ୍ପଣ୍ଡ କରନ୍ତି। ଏ ବ୍ରହ୍ମପୁରର ଏଇଟା ଗୋଟେ ପୁରୁଣା ଅଭ୍ୟାସ ଅଛି।
ମାନେ
ହଁ, ସବୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଉଛି, ପ୍ୟାରେଣ୍ଟ ଟିଚର୍ସ ମିଟିଂ କଲ୍ କରାହେଉଛି। ତାର ଆମ ପାଖେ ରେକର୍ଡ ବି ଅଛି।
ସାର୍, ଅନ୍ୟ
ମୋତେ ଟିକେ ଗୋଟେ ପୂର୍ବ କ୍ୱେଶ୍ଚନଟା ସାରିବାକୁ ଦିଅନ୍ତୁ। ଆପଣଙ୍କର କ'ଣ ପଚାରିଲେ?
ଯୋଉ ଦାବି ଗୁଡ଼ାକ ଦେଲେ ପ୍ୟାରେଣ୍ଟସ୍ ମାନେ, ସେ କେତେ ଦିନ ଭିତରେ ପୂରଣ କରିପାରିବେ?
ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଟା ଜଣେଇଛୁ କି ଆଜି ଯେହେତୁ ସେମାନେ ଆସିଲେ, ସେଇଟା ବି 22 ତାରିଖ ଡେଟ୍ରେ ଚିଠି କରିଥିଲେ, ଆମେ ସେଇଟାକୁ କହିଲୁ ଆଜିର ଡେଟ୍ରେ ଚିଠି କରନ୍ତୁ। ଆଜିର ଡେଟ୍ରେ ଚିଠି କଲା, ତାଙ୍କେ ଡେଟ୍ ଲେଖିଲା ପରେ ଆମେ କହୁଛୁ ୱାନ୍ ୱିକ୍ ଭିତରେ ଆମେ ଗୋଟେ ସେକେଣ୍ଡ ତାଙ୍କୁ ଇନଫର୍ମେସନ୍ ଆମେ ପାସ୍ ଅନ୍ କରୁ।
ଫାଷ୍ଟ ୱିକ୍ରେ ଆପଣ ତାଙ୍କୁ ଇଏ କରିବେ।
ଜୋର ଜବରଦସ୍ତ କରାଯାଉଛି, ଚେକ୍ ନଦେଲେ ପିଲାମାନେ ପାଠ।
ଏକାଡେମିକ୍ସ ପାର୍ଟ ସେଇଟା ପ୍ରିନ୍ସିପାଲ୍ ଆଉ ଏକାଡେମିସିଆନ୍ ମାନେ ଡିସାଇଡ଼୍ କଲେ ଭଲ। ପ୍ୟାରେଣ୍ଟସ୍ ମାନେ ଯଦି ଡିସାଇଡ଼୍ କରିବେ କେଉଁ ଟିଚର୍ ଭଲ, କେଉଁ ଟିଚର୍ ଖରାପ ହେଲେ ସେମିତି କିଛି କରିହେବନି। ସେଟା ଏକାଡେମିସିଆନ୍, ପ୍ରିନ୍ସିପାଲ୍ ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ଇଣ୍ଟରନାଲ୍ କ୍ୱାଲିଟି ଆସେସମେଣ୍ଟ ସେଲ୍ ଅଛି ସେ ଜିନିଷକୁ ଡିସାଇଡ଼୍ କରିବା ପାଇଁ। ସେମାନେ ସେ ଜିନିଷ ଡିସାଇଡ଼୍ କରୁଛନ୍ତି। ଯେଉଁ ଟିଚର୍ ମାନେ ଭଲ ଅଛନ୍ତି ଭଲ ଅଛନ୍ତି, ଯେଉଁମାନେ ଭଲ ନାହାନ୍ତି ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଉଛି, ଟାଇମ୍ ଦିଆହେଉଛି ନିଜକୁ ଠିକ୍ କରିବା ପାଇଁ, ପଲିସ୍ କରିବା ପାଇଁ। ସେମାନେ ତାପରେ ଯଦି ପରଫର୍ମ କରିପାରୁନାହାନ୍ତି, ପିଲାମାନଙ୍କର ପାଠପଢ଼ା ଯଦି ହ୍ୟାମ୍ପର ହେଉଛି, ଦେନ୍ ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ ଯେଉଁଟା ଠିକ୍ ଦରକାର, ଏକାଡେମିସିଆନ୍ ମାନେ ତାପରେ ଷ୍ଟେପ୍।
ସାର୍, ପିଲାମାନେ
କେତେଟା ପ୍ୟାରେଣ୍ଟସ୍ ସେ ଜିନିଷଟାକୁ ଅନଆୱେର୍ ଅଛନ୍ତି ଆଣ୍ଡ ସଡନଲି ଆସି ପଚାରୁଛନ୍ତି କ'ଣ ପାଇଁ ଏଇଟା ବଢ଼ା ହେଲା। ଏଇ ଜିନିଷ ବହୁତ ପୂର୍ବରୁ with proper information to each and every parent ଦିଆହେଇଛି, ବାରମ୍ବାର ଜଣା ହେଇଛି, ଡାଏରୀରେ ମେନସନ୍ ହେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ କରାହେଉଛି, ସବୁ ଜିନିଷ ପରେ ମଧ୍ୟ ପ୍ୟାରେଣ୍ଟସ୍ ଅନଆୱେର୍ ଅଛନ୍ତି, ସେଥିପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଇଛି ବୋଲି ସେମାନେ।
ଅଭିଭାବକ ପକ୍ଷରୁ ପ୍ରତିନିଧି ଏବଂ ଏହା ସମେତ ବିଦ୍ୟାଳୟର ସହ ନିର୍ଦ୍ଦେଶକ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା, ଉଷାରାଣୀ ପଟ୍ଟନାୟକ, ଜୋନାଲ ଏକାଡେମୀ କୋର୍ଡିନେଟର ଅଧ୍ୟକ୍ଷ କାହ୍ନୁ ଚରଣ ପଣ୍ଡା, ଜୋନାଲ ଏକାଡେମୀ ଅଫିସର ଡକ୍ଟର ବିନାୟକ ସାହୁ, ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ରାଓ, ରାଜେଶ ପାତ୍ର ଅନୁଶାସନ ସ୍କାଉଟ୍ ଏବଂ ଗାଇଡର ଇନଚାର୍ଜ ଅନୁପମା ପ୍ରଧାନ, ମିନତି ଷଡ଼ଙ୍ଗୀ, ହରବିନ୍ଦର୍ କୌର, ପ୍ରକାଶ ପଲାଇ, ରଶ୍ମିତା ଦଳାଇ ଏବଂ ଅନ୍ୟ ବରିଷ୍ଠ ଶିକ୍ଷକମାନେ ଏହି ଗଠନମୂଳକ ଆଲୋଚନାରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଶିବନାରାୟଣ କଟିଟ, ବ୍ରହ୍ମପୁରରୁ ଶିବ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।